ବାତ୍ୟା ମୋନ୍ଥାର ପ୍ରଭାବ ଆରମ୍ଭ ହେଲାଣି। ତେବେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଗଲାଣି ମୋନ୍ଥାର ପ୍ରଭାବ। ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଜୋରସୋରରେ ମଧ୍ୟ ପବନ ବହୁଛି। ଗୋପାଳପୁର, ଛତ୍ରପୁର ଆଦି ଅଞ୍ଚଳରେ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଛି। ସମୁଦ୍ର ଅଶାନ୍ତ ହେଲାଣି, ଆଗକୁ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବ। ଗଞ୍ଜାମରେ ଆଜି କାଲି 2 ଦିନ ଲାଗି ସ୍କୁଲ ଛୁଟି ରଖାଯାଇଛି। ସରକାରୀ ଛୁଟି ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ଜିଲ୍ଲାର 110ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯିବା ସହ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଗୋପାଳପୁର ଓ ସୋନପୁରର ସମୁଦ୍ର ବେଳାଭୂମିକୁ ଯିବା ଉପରେ କଟକଣା ଲଗାଯାଇଛି। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ଜାରି ରହିଛି ରେଡ୍ ୱାର୍ଣ୍ଣିଂ। 28 29 ତାରିଖରେ ଭୀଷଣରୁ ଅତି ଭୀଷଣ ମାତ୍ରାରେ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଉପସ୍ଥିତ ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି ଏବଂ ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଗଞ୍ଜାମରେ ମଧ୍ୟ ଇଏ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ପବନର ମାତ୍ରାରେ ମଧ୍ୟ ବଢ଼ୁଛି। କିଭଳି ରହିଛି ଦୃଶ୍ୟ ଗଞ୍ଜାମରେ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଥିଲା, ତା ମଧ୍ୟ ଆମେ ଆମର ଦର୍ଶକମାନଙ୍କୁ ଆମର ଟିଭି ମାଧ୍ୟମରେ ଦେଖାଇଥିଲୁ। ବର୍ତ୍ତମାନ ପୁଣି ଥରେ ସେଇ ଦୃଶ୍ୟ ଦେଖିବା ପାଇଁ ଆମେ ଚାହିଁବୁ, ଯେଉଁ ଗୋପାଳପୁର ବେଳାଭୂମି କଥା ଆମେ କହୁଛେ। କାରଣ ଗୋପାଳପୁର ବେଳାଭୂମି ଯେତେବେଳେ ବି କି ବାତ୍ୟା କଥା ଉଠେ, ସେତେବେଳେ ଆପଣା ଛାଏଁ ଲୋକଙ୍କର ହୃଦୟକୁ, ଲୋକଙ୍କ ମନକୁ ତା ଭାସି ଆସେ ସେଇ ଅତୀତର ସେଇ ସ୍ମୃତି, ସେଇ ଅତୀତର ସେଇ ଦୃଶ୍ୟ। କାରଣ 2013 ମସିହା ଫାଇଲିନ୍ ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରିଥିଲା। ଏଣୁ ଯେତେବେଳେ ବି ବାତ୍ୟା କଥା ଆସୁଛି, ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉଛନ୍ତି। ଯେମିତିକି ଆମେ ଦେଖୁଛେ ଯେ ବାହାରୁ କିଛି ପର୍ଯ୍ୟଟକ ଆସିକି ଏଠି ବସିଛନ୍ତି, ସେମାନେ ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ। କାରଣ ଶାନ୍ତ ସମୁଦ୍ରର ଦୃଶ୍ୟ ଯେମିତି ନିଆରା, ଅଶାନ୍ତ ସମୁଦ୍ରର ଦୃଶ୍ୟ ମଧ୍ୟ ସେମିତି ନିଆରା। ଏଠି ବାହାରୁ ପର୍ଯ୍ୟଟକମାନଙ୍କୁ ଯେହେତୁ ବେଳାଭୂମିରେ ବୁଲିବାକୁ ବାରଣ କରାଯାଇଛି, ସମୁଦ୍ରରେ ସ୍ନାନ କରିବାକୁ ବାରଣ କରାଯାଇଛି, ଏଥିପାଇଁ ଦୂରରୁ ସେମାନେ ସେ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଅନ୍ୟପଟେ ଯେ ଆମେ ଦେଖୁଛେ ଯେ ଗୋପାଳପୁର ଥାନା ଅଧିକାରୀ ତାଙ୍କର ପୁରା ଟିମ୍ ସହିତ ଆସି ଏଠି ପହଞ୍ଚି ସାରିଛନ୍ତି, ମନିଟରିଂ କରୁଛନ୍ତି, କାଳେ କିଏ ବେଳାଭୂମିରେ ବିଚରଣ କରିବ ତାକୁ ବାରଣ କରିବା ପାଇଁ। ସେପଟେ ପେଟ୍ରୋଲିଂ ମଧ୍ୟ କରାଯାଉଛି। ସି ବିଚ୍ର ଯେଉଁ ସ୍ୱତନ୍ତ୍ର ଗାଡ଼ି ଗୋଟେ ରହିଛି, ଗାଡ଼ି ମାଧ୍ୟମରେ ପେଟ୍ରୋଲିଂ କରାଯାଉଛି। ତ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ ଷ୍ଟାଟସ୍ ରହିଛି? ଯେମିତି ବାରଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଭିତରକୁ କାହାକୁ ଯିବା ପାଇଁ, ଗାଧୋଇବା ପାଇଁ ବାରଣ କରାଯାଇଛି, ଆପଣମାନେ କେତେ ସଜାଗ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଜିଲ୍ଲା ପ୍ରଶାସନଙ୍କ ଆଦେଶ ଅନୁସାରେ ଆମେ ସକାଳଠୁ ପୁରା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବନ୍ଦ କରାହେଇଛି ପାଣି ଭିତରକୁ ଯିବା ପାଇଁ। ଆଉ ତା ସହିତ ଯେତିକି ବି ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ମଧ୍ୟ ପୁରା ବାରଣ କରାହେଇଛି। ଆଉ ଆପଣମାନେ ବି ବର୍ତ୍ତମାନ ଦେଖୁଛନ୍ତି, କେହି ମଧ୍ୟ ପାଣି ପାଖରେ ନାହାନ୍ତି ବା ବିଚ୍ ଭିତରେ ନାହାନ୍ତି, ସମସ୍ତେ ବାହାରେ ବସିକି ଆସିକି ଦେଖିକି ଯାଉଛନ୍ତି। ଆଉ ଲୋକ ବି ସମସ୍ତେ ସଚେତନ ଅଛନ୍ତି ଆଉ ସେଟା ଉପଭୋଗ
ସଚେତନ ଅଛନ୍ତି, ଏଥିପାଇଁ ଜିଲ୍ଲା ପ୍ରଶାସନର ଯୋଉ ଗାଇଡଲାଇନକୁ ପାଳନ କରୁଛନ୍ତି। ଅନ୍ୟପଟେ ପୁଣି ଥରେ କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ, ଝିପିଝିପି ବର୍ଷା ଭିତରେ ଆକାଶରୁ ସୂର୍ଯ୍ୟ ଟିକେ ମୁହଁ ଦେଖାଉଛନ୍ତି, ଅର୍ଥାତ ଝାପ୍ସା ଝାପ୍ସା ବାଦଲ ଭିତରେ କେତେବେଳେ ହଜି ଯାଉଛନ୍ତି ତ ବାଦଲ ଫାଙ୍କରୁ କେତେବେଳେ ମୁହଁ ଦେଖାଉଛନ୍ତି ତାଙ୍କର ଯୋଉ କିରଣଟାକୁ ବିଛାଡ଼ି ଦେବା ପାଇଁ ଏଇ ଧରାପୃଷ୍ଠ ଉପରେ। ତ ଏସବୁ ଭିତରେ ଝିପିଝିପି ବର୍ଷା ଲାଗିଛି, ସମୁଦ୍ର ଅଶାନ୍ତ ରହିଛି। ସେଇ ଝିପିଝିପି ବର୍ଷା ଭିତରେ ସମୁଦ୍ରର ଅଶାନ୍ତ ଦୃଶ୍ୟ ଦେଖିବା ପାଇଁ କିଛି ପର୍ଯ୍ୟଟକ ଏଠି ରହିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ ଆଜ୍ଞା, ଏଇ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆଗରୁ କେବେ ଦେଖିଥିଲେ କି?
नहीं, आज फर्स्ट टाइम देख रही हूँ, लेकिन साइक्लोन आने की वजह से कोई एंजॉय ही नहीं कर पाए।
अच्छा।
अब बहुत दुख की बात है, ये अच्छा नहीं लग रहा है। बस दूर से ही निहारना पड़ रहा है, सामने जा भी नहीं सकते हैं क्योंकि अलर्ट जारी कर चुका है।
बहुत बढ़िया, ଆପଣ ଗାଇଡଲାଇନ को ପାଳନ କରୁଛନ୍ତି। କଣ କହିବେ, आप लोग कहाँ से आए हैं पहले?
झारखंड से आए हुए हम लोग। हाँ, वेस्ट सिंहभूम झारखंड से आए हुए।
अभी जो सी का आप जो देख रहे हैं, ये पहले कभी देखा थे?
नहीं, ऐसा तो पहले कभी देखे नहीं। व्यू अच्छा लग रहा है, पर पानी में घुसने का मन था जो कि नहीं हो पा रहा अभी।
अच्छा। हाँ। कौन कभी कैसे लग रहा है ये?
अच्छा ही लग रहा है, पहली बार गोपालपुर आए हैं तो यहाँ का नज़ारा तो अच्छा लग रहा है, लेकिन बस उतरने नहीं पा रहे हैं।
अच्छा, नजारा बहुत अच्छा लग रहा है लेकिन उतर नहीं पा रहे हैं क्या?
हाँ, वही है, सब एंजॉय करना है, लेकिन खेलना था पानी में, थोड़ा मस्ती वस्ती करते हैं थोड़ा सा, इसलिए वही चीज है।
2-3 दिन रुकना पड़ेगा मस्ती करने के लिए।
एक्चुअली हमने काफी रिसर्च करके यहाँ का लोकेशन देखा नेट पे, उसके बाद ही आए थे। अब आए हैं तो हाई अलर्ट जारी हो गया है, तो जिस वजह से एंजॉय तो कर रहे हैं बट व्यू देखकर ही।
ମନେ ଶୁଣୁଥିଲେ, ଯୋଉ ପର୍ଯ୍ୟଟକ ମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ମନ ଉଦାସ ତାଙ୍କର।
ତଥାପି ଏଠି ବସିକି ସେମାନେ ଉପଭୋଗ କରୁଛନ୍ତି।
ଓକେ ପ୍ରକାଶ, ମଧ୍ୟ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଶୁଣିପାରୁଥିଲେ ଏବଂ ତା ସହିତ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ।
ଅଶାନ୍ତ
ପର୍ଯ୍ୟଟକମାନେ ମଧ୍ୟ ଏକ ପ୍ରକାର ନିରାଶ ହୋଇଛନ୍ତି, ସମୁଦ୍ରକୁ ମଧ୍ୟ ଦୂରରୁ ଦେଖୁଛନ୍ତି।